ଇଏ କାହାଣୀ ହେଉଛି ଗୋଟେ ସୁନ୍ଦର ଜଙ୍ଗଲର। ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେଉଥିଲା। ମିକୁର ତିନି ଛୁଆ ଭୋକିଲା ଥିଲେ। ତାଙ୍କ ମା ଚୁଡ଼ି ବିକିବା ପାଇଁ ଘରୁ ବାହାରକୁ ଯାଇଥିଲା। ମିକୁ ଚଢ଼େଇ ବହୁତ ଗରିବ ଥିଲା। ସେ ଚୁଡ଼ି ବିକ୍ରି କରି ତା ଛୁଆମାନଙ୍କୁ ପାଳୁଥିଲା।
ହେ ଭଗବାନ, କେତେ ଜୋରରେ ବର୍ଷା ହେଉଛି! ମୋ ପିଲାମାନେ ଭଲରେ ତ ଥିବେ ନା? ମୋତେ ଜଲ୍ଦି ମୋ ପିଲାମାନଙ୍କ ପାଖକୁ ଯିବାକୁ ପଡ଼ିବ। ସେମାନେ ସକାଳୁ କିଛି ଖାଇନଥିବେ, ସେମାନେ ଭୋକିଲା ବସିଥିବେ। ଆଜି ତ ବର୍ଷା ପାଇଁ ମୋ ଚୁଡ଼ି ବି ବିକ୍ରି ହୋଇନାହିଁ। ମୁଁ ଘରକୁ ଯାଇ ସେମାନଙ୍କୁ କ'ଣ ଖାଇବାକୁ ଦେବି?
ଏପଟେ ମିକୁ ଚଢ଼େଇର ପିଲାମାନେ ତା ମାଆର ଆସିବା ବାଟକୁ ଚାହିଁ ବସିଛନ୍ତି କି ତାଙ୍କ ମା ଜଲ୍ଦି ଆସିଯାଉ ଆଉ ତାଙ୍କ ପାଇଁ ଖାଇବା ନେଇକି ଆସୁ।
ଗୀତା ଦିଦି, ମୋତେ ବହୁତ ଜୋର ଭୋକ ଲାଗୁଛି। ଆମ ମା କେତେବେଳେ ଆସିବେ? ରାଧା, ମା ଖାଇବା ନେଇକି ଆସୁଥିବ। ବର୍ଷା ହେଉଛି ନା, ବାଟରେ କେଉଁଠି ରହିଯାଇଥିବ। ହଉ, ତୁ ରହ, ମୁଁ କିଛି ବର୍ଷା ପାଣି ନେଇକି ଆସୁଛି। ଆମେ ସେତେ ଯାକେ ପାଣି ପିଇକି ପେଟ ଭରିଦେବା।
ଗୀତା ତିନି ଜଣଙ୍କ ଠାରୁ ବଡ଼ ଥିଲା ଓ ଚାଲାକ ମଧ୍ୟ ଥିଲା। ସେ ସାହସ କରି ବାହାରକୁ ଯାଇ ବର୍ଷା ପାଣି ଏକାଠି କରି ଆଣି ତା ଭାଇ ଭଉଣୀଙ୍କୁ ଦେଲା। ତିନି ଜଣ ବର୍ଷା ପାଣି ପିଇ ନିଜ ଭୋକକୁ ମେଣ୍ଟାଇଲେ ଆଉ ତାଙ୍କ ମାଆକୁ ଅପେକ୍ଷା କଲେ। ଏପଟେ ମିକୁ ଚଢ଼େଇ ଏବେ ବି ସେଇ ଗଛ ଉପରେ ବସିଥାଏ। ଜୋର ବର୍ଷା କାରଣରୁ ସେ ଉଡ଼ି ପାରୁନଥାଏ। କାଳୁ କାଉ ସେଇ ପାଖ ଗଛରେ ବସିଥିଲା ଓ ସେ ମିକୁ ଚଢ଼େଇ ପାଖକୁ ଆସି କହିଲା,
ଆରେ ମିକୁ, ତମେ ଏଠି? ଏବେ ଯାକେ ତମେ ଘରକୁ ଯାଇନ? ତା ମାନେ ତମ ପିଲାମାନେ ଘରେ ଏକା ଅଛନ୍ତି। ହୁଏତ ତମ ପିଲାମାନେ ଡରୁଥିବେ।
ହଁ କାଳୁ ଭାଇ, ତମେ ଠିକ କହୁଛ। ମତେ ମୋ ଛୁଆଙ୍କର ବହୁତ ଚିନ୍ତା ହେଉଛି। ହେଲେ ମୁଁ କ'ଣ କରିବି? ବର୍ଷା ଏତେ ଜୋରରେ ହେଉଛି, ମୁଁ ଉଡ଼ି ପାରୁନି। ମୋ ଛୁଆ ଘରେ ଭୋକିଲା ଥିବେ, ସକାଳଠାରୁ କିଛି ଖାଇନଥିବେ। ମତେ ଏଇ ଚିନ୍ତା ବି ହେଉଛି ଯେ ଆଜି ମୁଁ ଘରକୁ ଯାଇ ମୋ ପିଲାଙ୍କୁ କେଉଁଠୁ ଖାଇବାକୁ ଆଣିକି ଦେବି।
କାଇଁ, କ'ଣ ହେଇଛି କି? ତମର ଗୋଟେ ବି ଚୁଡ଼ି ଆଜି ବିକ୍ରି ହେଇନି?
ନା କାଳୁ ଭାଇ, ବର୍ଷା କାରଣରୁ ସବୁ ଚଢ଼େଇ ତାଙ୍କ ଘରେ ହିଁ ଅଛନ୍ତି। ସେଇ କାରଣରୁ ମୋର ଗୋଟେ ବି ଚୁଡ଼ି ଆଜି ବିକ୍ରି ହୋଇନାହିଁ। ମୋ ପାଖରେ ପଇସା ବି ନାହିଁ ଯେ ମୋ ପିଲାମାନଙ୍କ ପାଇଁ ଖାଇବା ନେଇପାରିବି।
ମିକୁ, ତମେ ଚିନ୍ତା କରନି। ନିଅ, ମୋ ପାଖରେ ଗହମର କିଛି ଦାନା ଅଛି। ତମେ ଏକୁ ତମ ପିଲାମାନଙ୍କ ପାଇଁ ନେଇଯାଅ।
ମିକୁ ଚଢ଼େଇ ଓ କାଳୁ କାଉ ଗଛ ଉପରେ ବସିଥିଲେ। ଏମିତି ହିଁ ଧୀରେ ଧୀରେ ବର୍ଷା କମିଯାଏ। ଜଙ୍ଗଲର ସବୁ ଚଢ଼େଇ ନିଜ ନିଜ ଘରୁ ବାହାରକୁ ବାହାରି ଆସନ୍ତି। ମିକୁ ଚଢ଼େଇ ତା ଘର ଆଡ଼କୁ ଯାଏ ଆଉ ଯେତେବେଳେ ସିଏ ତା ଘରେ ପହଞ୍ଚେ, ସେ ଦେଖେ ଯେ ତା ଘର ଭାଙ୍ଗି ତଳେ ପଡ଼ିଛି ଆଉ ତା ପିଲାମାନେ ଥଣ୍ଡାରେ ଥରୁଛନ୍ତି।
ଆରେ ପିଲାମାନେ, ତମେ ଠିକ ଅଛ ନା? ତମର କିଛି ହେଇନି ତ? ଆମ ଘର କେମିତି ଭାଙ୍ଗିଲା? ହଁ ମା, ବର୍ଷା ହେବାରୁ ଆମ ଘର ଭାଙ୍ଗିଗଲା ଆଉ ଆମେ ତଳେ ପଡ଼ିଗଲୁ। ଆମେ ତମକୁ ବହୁତ ଅପେକ୍ଷା କଲୁ। ତମେ ଏତେ ଯାଏ କେଉଁଠି ଯାଇଥିଲ? ଆରେ ମା, ବର୍ଷାରେ ମୁଁ ଫସି ଯାଇଥିଲି। ମୁଁ ବହୁତ ଚେଷ୍ଟା କଲି ଘରକୁ ଆସିବା ପାଇଁ, ହେଲେ ବର୍ଷା କାରଣରୁ ମୁଁ ଉଡ଼ି ପାରିଲିନି। ମା, ମତେ ବହୁତ ଭୋକ ଲାଗିଲାଣି। ତମେ ଆମ ପାଇଁ ଖାଇବା ଆଣିଛ ନା? ଝିଅ, ଆଜି ମୋର ଗୋଟେ ବି ଚୁଡ଼ି ବିକ୍ରି ହେଇନି, ସେଥିପାଇଁ ମୁଁ ତମମାନଙ୍କ ପାଇଁ ଖାଇବା ଆଣିପାରିଲି ନାହିଁ। ହେଲେ ରାସ୍ତାରେ କାଉ ମାମୁଁ ଦେଖାହେଲେ ଆଉ ସିଏ ମତେ କିଛି ଗହମ ଦାନା ଦେଲେ। ଏଇ ନିଅ, ତମେ ତିନି ଜଣ ଖାଇଦିଅ।
ସେମାନେ ବହୁତ ଭୋକିଲା ଥିଲେ ଆଉ ସିଏ ସବୁ ଦାନା ଖାଇଦେଲେ। ଆଉ ମିକୁ ଚଢ଼େଇ ମନେ ମନେ ଭାବୁଥାଏ କି ମୁଁ ତ ବହୁତ ଗରିବ, ମୋ ନୂଆ ଘର କେମିତି ବନେଇବି? ମୋ ପାଖରେ ଏତେ ପଇସା ବି ନାହିଁ କି ମୁଁ ଗୋଟେ ନୂଆ ଘର ବନେଇ ପାରିବି। କିନ୍ତୁ ବର୍ଷା ଦିନ, ଯଦି ମୁଁ ଘର ନ ବନାଇବି ତାହେଲେ ମୋ ଛୁଆ କେଉଁଠି ରହିବେ? ମିକୁ ଚଢ଼େଇ ଏମିତି ଭାବୁଥିଲା କି ତାର ମନେ ପଡ଼ିଲା କି ତା ଚୁଡ଼ି ଆଜି ବିକ୍ରି ହୋଇନାହିଁ, ସେ ତା ଚୁଡ଼ିର ହିଁ ଘର ବନେଇ ପାରିବ।
ପିଲାମାନେ, ଆମ ପାଖରେ ପଇସା ନାହିଁ ତ କଣ ହେଲା, ଆମେ ଚୁଡ଼ିର ଘର ବନେଇବା। ଚୁଡ଼ିର ଘର? ଏ କେମିତି ଘର ମା? ଆମେ ତ ପ୍ରଥମ ଥର ଶୁଣୁଛୁ। ହଁ ଝିଅ, ତମ ମା ଯଦି ଚୁଡ଼ି ବନେଇ ପାରୁଛି, ତାହେଲେ ଚୁଡ଼ିର ଘର କଣ ପାଇଁ ବନେଇ ପାରିବନି? ଦେଖିବ, ମୁଁ ଗୋଟେ ସୁନ୍ଦର ଚୁଡ଼ିର ଘର ବନେଇବି।
ମିକୁ ଚଢ଼େଇ ରଙ୍ଗ ବିରଙ୍ଗର ଚୁଡ଼ି ଏକାଠି କଲା ଆଉ ସବୁ ଚୁଡ଼ିକୁ ଯୋଡ଼ି ଗୋଟେ ସୁନ୍ଦର ଘର ବନେଇଦେଲା। ମିକୁ ଚଢ଼େଇର ଘର ବହୁତ ସୁନ୍ଦର ଥିଲା।
ମା, ମା, ଆମ ଘର ତ ବହୁତ ଚମକୁଛି। ବହୁତ ସୁନ୍ଦର ଲାଗୁଛି ଆମ ଘର। ହଁ ମା, ଆମ ଏଇ ଚୁଡ଼ି ଘର ବହୁତ ସୁନ୍ଦର ଲାଗୁଛି।
ଏମିତି ଜଙ୍ଗଲର ସବୁ ପକ୍ଷୀ ମିକୁ ଚଢ଼େଇର ଘର ଦେଖିବାକୁ ଆସନ୍ତି ଆଉ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି କି ଚୁଡ଼ିର ବି ଘର ବନେଇ ହେବ।
ରାଜୁ କାଉ, ତମେ ଜାଣିଛ, ମୋ ମା ଆମ ପାଇଁ ଚୁଡ଼ିର ଘର ବନେଇଛି ଆଉ ବହୁତ ସୁନ୍ଦର ହୋଇଛି ଆମ ଘର।
କ'ଣ ଚୁଡ଼ିର ଘର? ମୁଁ ତ ପ୍ରଥମ ଥର ଶୁଣୁଛି କି ଚୁଡ଼ିର ବି ଘର ବନେଇ ହୁଏ। ମୁଁ ବି ମୋ ମା ବାପାଙ୍କୁ କହିବି କି ମୋ ପାଇଁ ଗୋଟେ ଚୁଡ଼ିର ଘର ବନେଇବେ।
ରାଜୁ କାଉ ତାଙ୍କ ଘରକୁ ଯାଏ ଆଉ କାଳୁ କାଉକୁ ଚୁଡ଼ିର ଘର ବନେଇବା ପାଇଁ କୁହେ। କାଳୁ କାଉ ତା ପୁଅ କହିବାରୁ ମିକୁ ଚଢ଼େଇ ପାଖକୁ ଯାଇ କୁହେ,
ମିକୁ ଚଢ଼େଇ, ମୋ ପୁଅ ରାଜୁ ମୋତେ ଚୁଡ଼ିର ଘର ବନେଇବା ପାଇଁ ଜିଦ୍ କରୁଛି।
କ'ଣ ତମେ ମୋ ପାଇଁ ଗୋଟେ ଚୁଡ଼ିର ଘର ବନେଇକି ଦେବ?
ହଁ, କ'ଣ ପାଇଁ ନୁହେଁ କାଳୁ ଭାଇ। ତମେ ମତେ ସେଦିନ ମକା ଦାନା ଦେଇ ମତେ ସାହାଯ୍ୟ କରିଥିଲ, ମୁଁ ବି ତମର ସାହାଯ୍ୟ ନିହାତି କରିବି।
ମିକୁ ଚଢ଼େଇ କାଳୁ କାଉ ପାଇଁ ବି ଚୁଡ଼ିର ଘର ବନେଇଲା। କାଳୁ କାଉ ତାଙ୍କର ଚୁଡ଼ିର ଘର ଦେଖି ବହୁତ ଖୁସି ହୋଇଯାଏ।
ବାପା, ଦେଖ ଆମ ଚୁଡ଼ିର ଘର। ଧନ୍ୟବାଦ ମିକୁ ଆଣ୍ଟି, ତମେ ତ ଆମ ଘର କେତେ ସୁନ୍ଦର ବନେଇଛ।
ଏମିତି ମିକୁ ଚଢ଼େଇ ଚୁଡ଼ିର ଘର ପାଇଁ ଜଙ୍ଗଲରେ ପ୍ରସିଦ୍ଧ ହୋଇଯାଏ। ଆଉ ଜଙ୍ଗଲରେ ଅନ୍ୟ ଚଢ଼େଇମାନଙ୍କ ପାଇଁ ଚୁଡ଼ିର ଘର ବନାଇ ଭଲ ଦି ପଇସା ରୋଜଗାର କରେ। ଆଉ ମିକୁ ଚଢ଼େଇ ଖୁସିରେ ତା ଛୁଆମାନଙ୍କ ସହିତ ରହିବାକୁ ଲାଗେ।
ହେ ଭଗବାନ, କେତେ ଗରମ! ମୁଁ ଏ ଗରମ ସହିପାରୁନି। ଆଉ ମୋର ଇଏ ଅଳସୁଆ ସ୍ୱାମୀ ଅଚିନ୍ତା ନିଦରେ ଶୋଇଛନ୍ତି। ଏବେ ମୁଁ ତାଙ୍କ ନିଦ ଭାଙ୍ଗୁଛି, ରହ। କାଳୁ, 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 କିଛି କର, ମତେ ବହୁତ ଗରମ ଲାଗୁଛି। ଏତେ ଗରମରେ ତମେ କେମିତି ଶୋଇଛ?
ମଲ୍ଲି, ତମେ ଏମିତି କାହିଁକି କାଁ କାଁ ହଉଛ? ଗରମ ଦିନଟା, ଗରମ ଲାଗିବନି ଆଉ କ'ଣ ବରଫ ପଡ଼ିବ ନା କ'ଣ? ଏହି ଗରମରେ ଭାରି ମୁସ୍କିଲରେ ମୋ ଆଖିଟା ଲାଗିଥିଲା, ଆଉ ତମେ ମୋତେ ଉଠେଇଦେଲ। ଏବେ ଆଉ କ'ଣ ମୋତେ ନିଦ ଲାଗିବ?
ହଁ, ତମେ ନିଶ୍ଚିତ ହୋଇ ଶୋଇପଡ଼। ଆଉ କେହି ଶୋ କି ନ ଶୋ, ତମର କଣ ଯାଏ ଆସ? ଚୁପଚାପ ଗତ ବର୍ଷ ଠାରୁ ଯେଉଁ ପଙ୍ଖା ଖରାପ ହେଇ ପଡ଼ିଛି ତାକୁ ଯାଇ ଠିକ କର। ମୋ ବିଷୟରେ ନହେଲା ନାହିଁ, ମୋ ପେଟରେ ବଢୁଥିବା ପିଲା ବିଷୟରେ ତ ଟିକେ ଚିନ୍ତା କର। ଆଜି ଯଦି ତୁମେ ଆଉ କୌଣସି ବାହାନା କର, ମୁଁ ତମକୁ ଘରୁ ବାହାର କରିଦେବି। ତାପରେ ଗରମରେ ବାହାରକୁ ଯାଇ ବରଫର ମଜା ନେବ।
ନା ମଲ୍ଲି, ମୋ ଡାର୍ଲିଂଟା ପା, ତୁମେ ରାଗନି। ମୁଁ ବର୍ତ୍ତମାନ ତମ ପଙ୍ଖା ଠିକ୍ କରୁଛି। କାଳୁ ପଙ୍ଖାକୁ ଛୁଇଁବା ମାତ୍ରେ ତାର ଡେଣା ଯାଇ ତାର ଉପରେ ପଡ଼ିଗଲା ଆଉ କାଳୁକୁ ଜୋରଦାର କରେଣ୍ଟ ମାରିଲା, ଆଉ କାଳୁ ସେଇଠାରେ ହିଁ ମରିଗଲା। ମଲ୍ଲି କାଳୁକୁ ମରିଯିବାର ଦେଖି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ମଲ୍ଲିର କାନ୍ଦ ଶୁଣି ପାଖ ପଡ଼ୋଶୀର ସମସ୍ତ ପକ୍ଷୀ ଆସି ମଲ୍ଲି ଘରେ ଏକାଠି ହୁଅନ୍ତି। ତାପରେ ମଲ୍ଲି ଅନ୍ୟ ପକ୍ଷୀମାନଙ୍କୁ କୁହେ,
ସେ ମୋର ଗୋଟିଏ ମାତ୍ର ସ୍ୱାମୀ ଥିଲେ। ମୋର ବାରମ୍ବାର ମନା କରିବା ସତ୍ତ୍ୱେ ବି ଖରାପ ଫ୍ୟାନ ମରାମତି କରୁଥିଲେ, ଆଉ ତାଙ୍କୁ କରେଣ୍ଟ ମାରିଦେଲା। ମୁଁ ଏବେ କଣ କରିବି? ମୋର ଏବେ କଣ ହେବ? କମ ସେ କମ ମରିବା ପୂର୍ବରୁ ନିଜ ପିଲାମାନଙ୍କର ମୁହଁ ତ ଥରେ ଦେଖିକି ଯାଇଥାନ୍ତେ। ମଲ୍ଲି ଭଉଣୀ, ଏପରି କାନ୍ଦ ନାହିଁ। ଏଭଳି କାନ୍ଦିଲେ ପିଲାର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ। ଏଭଳି ପରିସ୍ଥିତିରେ ତୁମେ ନିଜର ଯତ୍ନ ନେବା ଉଚିତ। ବର୍ତ୍ତମାନ ଠାରୁ ମୁଁ ତୁମର ଖାଇବା ପିଇବାର ଦାୟିତ୍ୱ ନେଉଛି। ଆଜିଠାରୁ ଯେତେବେଳେ ବି ମୁଁ ମୋର ଖାଇବା ଆଣିବାକୁ ଯିବି, ତୁମ ପାଇଁ ମଧ୍ୟ ଖାଇବା ନେଇ ଆସିବି।
ହଁ ମଲ୍ଲି ଭାଉଜ, ଯେତେବେଳେ ମୁଁ ନିଜ ପାଇଁ ଫଳ ଆଣିବାକୁ ଯିବି, ତୁମ ପାଇଁ ବି ମିଠା ମିଠା ଫଳ ନେଇ ଆସିବି।
ଭଉଣୀ, ମୁଁ ମଧ୍ୟ ମୋ ଦୋକାନର ରାସନ ତମକୁ ମାଗଣାରେ ଦେବି।
ମଲ୍ଲିକୁ ସାନ୍ତ୍ୱନା ଦେବା ପରେ ସମସ୍ତ ପକ୍ଷୀ ନିଜ ନିଜ କାମକୁ ଫେରିଯାଆନ୍ତି। ପକ୍ଷୀମାନେ ଯିବା ମାତ୍ରେ କାଳୁ ଉଠିକି ଛିଡ଼ା ହୋଇଯାଏ। ଏହା ଦେଖି ମଲ୍ଲିର ହୋସ୍ ଉଡ଼ିଯାଏ।
କାଳୁ, ତମେ ମରିନ, ବଞ୍ଚିଛ?
ନା ମଲ୍ଲି, ମୁଁ କେବଳ ବେହୋସ ହୋଇଥିଲି। ମୋର ହୋସ୍ ବହୁତ ଆଗରୁ ଆସିଯାଇଥିଲା। ମୁଁ ତ ଖାଲି ନାଟକ କରି ପଡ଼ିଥିଲି।
ଆଚ୍ଛା, ହେଲେ ତମେ ମରିବାର ନାଟକ କାହିଁକି କରୁଥିଲ?
ମୋର ନିରୀହ ସ୍ତ୍ରୀ, ତୁମେ ଦେଖିଲନି କି ମୁଁ ମରିଯାଇଥିବା ଜାଣି ସମସ୍ତ ପକ୍ଷୀ ଘରେ ଆଣି ତୁମକୁ ଖାଦ୍ୟ ଦେବା ବିଷୟରେ କଥାବାର୍ତ୍ତା ହେଉଥିଲେ। ଏହାଠୁ ଆଉ ଭଲ କଥା କ'ଣ ହୋଇପାରେ? ଆମକୁ ଏ ଗରମରେ ଆଉ ଖାଇବା ଖୋଜିବାକୁ ଯିବାକୁ ପଡ଼ିବନି। ପକ୍ଷୀମାନଙ୍କୁ ବୋକା ବନାଇଥିବା କଥା ଭାବି ଦୁହେଁ ହସିବାକୁ ଲାଗିଲେ। ଏବେ ମିକୁ ଚଢ଼େଇ ଯାଇ ନିଜ ପାଇଁ ଦାନା ଖୋଜି ଖାଏ, ଆଉ ମଲ୍ଲି ପାଇଁ ମଧ୍ୟ ଦାନା ନେଇକି ଆସେ।
ଏଇ ନିଅ ମଲ୍ଲି ଭଉଣୀ, ପେଟ ଭରିକି ଖାଅ। ଏହି ଅବସ୍ଥାରେ ଅଧିକ ଭୋକ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ଦାନା ଆଣିଛି। ଭଲସେ ପେଟ ଭରିକି ଖାଅ।
ଏହା କହି ମିକୁ ଚାଲିଗଲା। ମଲ୍ଲି ଦାନା ଖାଇବାକୁ ଲାଗିଲା। ଠିକ୍ ସେହି ସମୟରେ ପାରା ମଧ୍ୟ ଏକ ବଡ଼ ବ୍ୟାଗ୍ ନେଇ ଆସିଲା।
ଏଇ ନିଅ ମଲ୍ଲି ଭଉଣୀ, ମୁଁ ପୁରା ମାସେ ପାଇଁ ରାସନ ଆଣିଛି। ଯଦି କମ୍ ସମ୍ ହେଇଯିବ ତ ମୋତେ କହିବ, ମୁଁ ଆଉ କିଛି ରାସନ ଆଣିଦେବି।
ଅନ୍ୟପଟେ ଶୁଆ ଫଳ ନେଇ ମଲ୍ଲି ପାଖକୁ ଆସେ।
ଭାଉଜ, ମୁଁ ତୁମ ପାଇଁ ଆଉ ହେବାକୁ ଥିବା ପିଲାମାନଙ୍କ ପାଇଁ ତାଜା ତାଜା ଫଳ ଆଣିଛି। ଭଲସେ ଖାଇବ। ଆଉ ହେବ ଯଦି କାଳୁକୁ ଭୁଲିଯିବାକୁ ଚେଷ୍ଟା କରିବ। ଏପରି ପରିସ୍ଥିତିରେ ତୁମ ପାଇଁ ଚିନ୍ତା କରିବା ଠିକ୍ ନୁହେଁ।
ସମସ୍ତେ ଚାଲିଯିବା ପରେ କାଳୁ ବାହାରକୁ ଆସେ ଆଉ ଏତେ ସାରା ଖାଦ୍ୟ ଦେଖି କୁହେ, ମଲ୍ଲି, ମୁଁ ମୋ ଜୀବନରେ ଏତେ ସାରା ଖାଦ୍ୟ ଏକା ସାଙ୍ଗରେ କେବେ ଦେଖିନଥିଲି।
କାଳୁ, ମୁଁ ତୁମକୁ ଗୋଟେ ଅଳସୁଆ ବୋଲି ଭାବୁଥିଲି, ହେଲେ ମୁଁ ମାନିଗଲି ତମ ବୁଦ୍ଧିକୁ।
ତାପରେ ଦୁଇ ସ୍ୱାମୀ ସ୍ତ୍ରୀ ଖାଦ୍ୟ ଉପରକୁ ଝାମ୍ପି ପଡ଼ନ୍ତି ଆଉ ଖାଦ୍ୟ ଖାଇବା ପରେ ସେମାନେ ଖୁସିରେ ଶୋଇପଡ଼ନ୍ତି। ଅନ୍ୟପଟରେ ପାରାର ସ୍ତ୍ରୀ ପାରାକୁ କୁହେ,
ମଲ୍ଲି ଭାଉଜଙ୍କ ଉପରେ ଭଗବାନ ବହୁତ ଅନ୍ୟାୟ କରିଛନ୍ତି। ମୁଁ ଗୋଟିଏ କାମ କରେ, ମୁଁ ମଲ୍ଲି ଭାଉଜଙ୍କ ପାଇଁ ବେସନର ଲଡୁ ତିଆରି କରିଦିଏ। ମୁଁ ଶୁଣିଛି, ଯଦି ଜଣେ ଗର୍ଭବତୀ ମହିଳାଙ୍କୁ ବେସନ ଲଡୁ ଆଉ କାଜୁ ଖାଇବାକୁ ଦିଆଯାଏ, ତେବେ ସେ ଆଉ ତା ପିଲା ସୁସ୍ଥ ରହିବେ।
ଅନ୍ୟପଟରେ ଶୁଆର ସ୍ତ୍ରୀ ଶୁଆକୁ କୁହେ,
ମଲ୍ଲି ଭଉଣୀଙ୍କର ଆମ ବ୍ୟତୀତ ଆଉ କେହି ନାହାନ୍ତି। ଆଉ ତାଙ୍କର ଅଣ୍ଡା ଶୀତ ଦିନରେ ପଦାକୁ ଆସିବ। ଗୋଟିଏ କାମ କରୁଛି, ମୁଁ ତୁରନ୍ତ ପିଲାମାନଙ୍କ ପାଇଁ ଗରମ ସୁଇଟର ଏବଂ ମଉଜା ତିଆରି କରିବା ଆରମ୍ଭ କରିଦେଉଛି। କାଲି ତୁମେ ମୋତେ ବଜାରରୁ ଓଲ ଆଣିଦେବ।
ଅନ୍ୟ ପକ୍ଷୀମାନଙ୍କ ପରି ମିକୁ ମଧ୍ୟ ମଲ୍ଲି ବିଷୟରେ ଚିନ୍ତା କରିବାରେ ବ୍ୟସ୍ତ ଥିଲା।
ମଲ୍ଲି ଭଉଣୀ ଆଉ ହେବାକୁ ଥିବା ଅଣ୍ଡା ପାଇଁ ମୋତେ ଏକ ନରମ ବସା ତିଆରି କରିବାକୁ ପଡ଼ିବ। ତେଣୁ ଆସନ୍ତାକାଲି ମୁଁ ଦୂର ଜଙ୍ଗଲକୁ ଯାଇ ଘାସ ଆଣିବି।
ଆରେ ରେ ରେ, ବିରକ୍ତ ଲାଗିଲାଣି ମଲ୍ଲି। ମୋତେ ଘରେ ବସି ବସି ବହୁତ ବିରକ୍ତ ଲାଗିଲାଣି। ଏବେ ମୁଁ ବାହାରକୁ ଯିବାକୁ ଚାହୁଁଛି।
ଭୁଲରେ ମଧ୍ୟ ଏପରି ଭାବନି କାଳୁ। ଯଦି କେହି ତୁମକୁ ଦେଖି ନିଅନ୍ତି, ତେବେ ଅନର୍ଥ ହୋଇଯିବ।
ବ୍ୟସ୍ତ ହୁଅ ନାହିଁ ମଲ୍ଲି, ମୁଁ ବୁଲିବା ପାଇଁ ଆରପାଖ ଜଙ୍ଗଲକୁ ଯାଉଛି। ସେଠାରେ କେହି ମୋତେ ଚିହ୍ନି ପାରିବେନି।
ଏହାପରେ କାଳୁ ଲୁଚି ଲୁଚି ଆରପାଖ ଜଙ୍ଗଲକୁ ଯାଏ ଆଉ ନଦୀର ଥଣ୍ଡା ଥଣ୍ଡା ପାଣିରେ ଗାଧୋଇବାକୁ ଲାଗେ।
ଓହୋ, ଆଜାଦି, ମଜା ଆସିଗଲା। ଏହାକୁ କୁହନ୍ତି ଜୀବନ। ଭଗବାନ ମୋତେ ଏପରି ମୃତ୍ୟୁ ପ୍ରତି ଜନ୍ମରେ ଦିଅନ୍ତୁ। ଏହିଭଳି ଖାଇବା ମୋ ପାଖକୁ ଚାଲିକି ଆସୁ, ଏପରି ମୂର୍ଖ ପକ୍ଷୀମାନଙ୍କ ଯୋଗୁଁ।
ମିକୁ ଚଢ଼େଇ ମଲ୍ଲିର ପିଲାମାନଙ୍କ ବସା ତିଆରି କରିବା ପାଇଁ ନରମ ଘାସ ନେବାକୁ ଏହି ଜଙ୍ଗଲକୁ ଆସିଥିଲା। ସେ କାଳୁର ସବୁ କଥା ଶୁଣିନିଏ। ତାପରେ ମିକୁ ସଙ୍ଗେ ସଙ୍ଗେ ତା ଜଙ୍ଗଲ ଆଡ଼କୁ ଦୌଡ଼େ। ସବୁ ପକ୍ଷୀମାନଙ୍କୁ କାଳୁ ବିଷୟରେ କୁହେ। ଏହାପରେ ସମସ୍ତ ପକ୍ଷୀ ମିଶି କାଳୁକୁ ପାନେ ଦେବା ପାଇଁ ଚିନ୍ତା କରନ୍ତି।
ଇଏ କଣ ଆଣିଛୁ ମିକୁ? ନିର୍ବନ୍ଧ ଥାଳି? କଣ କାହାର ବାହାଘର ହେଉଛି ନା କଣ? ହଁ ମଲ୍ଲି ଭଉଣୀ, ଆମେ ସମସ୍ତ ପକ୍ଷୀ ପାଖ ଜଙ୍ଗଲର କାଳୁ ସହିତ ତୁମର ବାହାଘର ଠିକ କରି ଆସିଛୁ। ସେ ତୁମ ବିଷୟରେ ସବୁ କିଛି ଜାଣନ୍ତି। ସେ ମଧ୍ୟ ତୁମ ଅଣ୍ଡାକୁ ନିଜର କରିବା ପାଇଁ ପ୍ରସ୍ତୁତ। ଏବେ ତୁମେ ମୁହଁ ମିଠା କର ମଲ୍ଲି ଭଉଣୀ।
ଏହା ଶୁଣି ଲୁଚିଥିବା କାଳୁ କାଉ ସମସ୍ତଙ୍କ ସାମ୍ନାକୁ ଚାଲି ଆସେ।
ମୋ ସ୍ତ୍ରୀ ଆଉ ମୋ ପିଲାମାନେ ମୋ ସହିତ ରହିବେ। ଖବରଦାର, ଯଦି କେହି ଏପଟ ସେପଟ କଥାବାର୍ତ୍ତା କୁହ, ତାହେଲେ ମୁଁ ତା ମୁହଁ ଭାଙ୍ଗିଦେବି।
ତାପରେ ସବୁ ପକ୍ଷୀ ଏକାଠି ହୋଇ କାଳୁକୁ ଧୋଇଦେଲେ। କାଳୁକୁ ଭଲସେ ମରାମତି କରିବା ପରେ ପକ୍ଷୀମାନେ ସେଠାରୁ ଚାଲିଯାଆନ୍ତି।
ମତେ ତମର ପଙ୍ଖା ହିଁ ଠିକ କରିଦେବାର ଥିଲା। ଏହି ଡ୍ରାମା ମତେ ଭାରି ଭାରି ପଡ଼ିଲା। ମୋ ହାଡ଼ ଗୋଡ଼ ସବୁ ଢିଲା ହେଇଗଲା।